ଖରା ଆସିଲା, ଗାଁ ଗହଳିରେ ଚୋରି ଆରମ୍ଭ ହେଲା। ଗତକାଲି ରାତିରେ ଥାନାଠାରୁ ଅଳ୍ପ ଦୂରରେ ଜନୈକ ବ୍ୟକ୍ତିଙ୍କ ଘରୁ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡା ଥାନା ଅଧୀନ ମାଳିହତା ଗ୍ରାମରେ। ଏଠାରୁ ଜଣଙ୍କ ଘରୁ ଦୁର୍ବୃତ୍ତମାନେ ଲୁଟ୍ କରିଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ମୋରଡା ଥାନାଠାରୁ ମାତ୍ର ଗୋଟିଏ କିମି ଦୂର କୃତ୍ତିବାସ ବେହେରାଙ୍କ ଘର ଭିତରେ ଦୁର୍ବୃତ୍ତମାନେ ପଶି ସୁନା ଗହଣା ଚୋରି କରି ନେଇଥିବା ବେଳେ ବାକ୍ସ ଭାଙ୍ଗି କିଛି ବାଟ ନେଇ ଫିଙ୍ଗି ଦେଇଥିବାର ଦେଖିବାକୁ ମିଳିଛି। ସେହିପରି ଆଲମିରାର ଭିତର ତାଲାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଭାଙ୍ଗି ପାରିନଥିଲେ। ତେବେ ଉକ୍ତ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ପୂର୍ବରୁ ଅନେକ ଚୋରି ହୋଇଥିଲେ ମଧ୍ୟ ଚୋର ଧରାନପଡ଼ିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇ ଆସୁଥିଲା। ସେହିପରି ପୂର୍ବରୁ ଗାଁମାନଙ୍କରେ ପୋଲିସ ପେଟ୍ରୋଲିଂ ହେଉଥିବା ବେଳେ ବର୍ତ୍ତମାନ ସମୟରେ ପୋଲିସ ପେଟ୍ରୋଲିଂ ନ ହେବା ଭଳି କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି। ଯଦି ଥାନାଠାରୁ ଗୋଟିଏ କିମି ଦୂରରେ ଚୋରମାନେ ଚୋରି କରିବାର ଦୁଃସାହସ କରିପାରୁଛନ୍ତି, ତେବେ ଦୂର ଦୂରାନ୍ତରେ ରହୁଥିବା ଲୋକମାନେ କେତେ ସୁରକ୍ଷିତ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। କିନ୍ତୁ ମୋରଡା ଥାନା ଏକ ସୀମାନ୍ତ ଥାନା ହୋଇଥିବା ବେଳେ ଏହି ଥାନାରେ କର୍ମଚାରୀ ଅଭାବ ସମସ୍ୟା ଲାଗି ରହିଥିଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଆନ୍ତରିକତାର ଅଭାବ ସ୍ଥାନୀୟ ଅଞ୍ଚଳବାସୀଙ୍କ ଧନଜୀବନ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି ବୋଲି ଆଲୋଚନା ହେଉଛି। ଏହାର ସ୍ଥାୟୀ ସମାଧାନ ଦିଗରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଦାବି ହେଉଥିବାର ଲକ୍ଷ୍ୟ କରାଯାଉଛି।
ଆପଣଙ୍କ ନାମ ପରିଚୟ?
ଦୀପକ କୁମାର ବେହେରା।
ଘର?
ମାଳିହତା।
କ'ଣ ହେଇଛି ଘଟଣା?
କାଲି ରାତିରେ ଆମେ ସମସ୍ତେ ଶୋଇଥିଲା ବେଳେ ହଠାତ୍ ସକାଳୁ ଉଠିକି ଦେଖିଲା ବେଳକୁ ଆମ ଘର ମାନେ କୁଲୁପ ଭଙ୍ଗା ହେଇଛି, ଗଡ଼ରେଜ ଭଙ୍ଗା ହେଇଛି, ବାକ୍ସଟାକୁ ବୋହି ଆଣିକି ଏଠି ପକେଇ କାଗଜପତ୍ର ବାହାରକୁ ପକେଇ ଦେଇଛନ୍ତି। ଆଉ ଗଡ଼ରେଜଟାରେ ଯାହା ସୁନା ଗହଣା ଥିଲା, ମଙ୍ଗଳସୂତ୍ର, କାନଫୁଲ ଆଉ ରୂପା ଜିନିଷ କିଛି ଥିଲା, ସେଗୁଡ଼ା ସବୁ ନେଇ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଖୋଲା ଖବର।